ଏବେ ଆଉ କିଛି ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ସରକାର ନେଇ ଆସିଲେ କିଛି ନୂଆ ପ୍ୟାକେଜ୍, ଯାହା ମାଧ୍ୟମରେ ଆପଣମାନଙ୍କୁ 3 ମାସ ସମ୍ପୂର୍ଣ୍ଣ ମାଗଣାରେ ସବୁକିଛି ମିଳିବ। ଏମିତିକି ସିଲିଣ୍ଡର, ପଇସା, SHG ଗ୍ରୁପମାନଙ୍କ ପାଇଁ ଚାଉଳ, ଡାଲି, ଗହମ ସବୁକିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। 1,80,000 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କରୋନା ପାଇଁ କ'ଣ ରହିଛି। ଗୋଟି ଗୋଟି କରି ସବୁକିଛି ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 50 ଲକ୍ଷର ବୀମା ଘୋଷଣା। 20 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ଗରିବ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ସିଧାସଳଖ ଟଙ୍କା ଓ ଖାଦ୍ୟ ସୁରକ୍ଷା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାହାକୁ ଭୋକିଲା ରଖାଯିବ ନାହିଁ। ଏହା ଗରିବଙ୍କୁ ମୁଣ୍ଡପିଛା 5 କିଲୋ ଚାଉଳ କିମ୍ବା ଗହମ ମିଳିବ। ତେବେ କରୋନା ପାଇଁ ସେମାନଙ୍କୁ ଅତିରିକ୍ତ 5 କିଲୋ ଗହମ କିମ୍ବା ଚାଉଳ ମିଳିବ। ସେହିପରି 1 କିଲୋ ଡାଲି ମଧ୍ୟ ପ୍ରଦାନ କରାଯିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହା ମିଳିବ। 80 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ପ୍ରାୟ 8 କୋଟି 70 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଅପ୍ରିଲ ପ୍ରଥମ ସପ୍ତାହରେ ଡେବିଟ୍ ଜରିଆରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ମହିଳା ଜନଧନ ଆକାଉଣ୍ଟକୁ ଆଗାମୀ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଦିଆଯିବ। 20 କୋଟି ମହିଳା ଏଥିରେ ଉପକୃତ ହେବେ। ଆଉ ତା ଛଡ଼ା 8 କୋଟି 30 ଲକ୍ଷ ପରିବାରଙ୍କୁ ମାଗଣା LPG cylinder ମିଳିବ। ଆଉ ନେକ୍ସଟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମଧ୍ୟ ଘୋଷଣା। ଫ୍ରି ଲୋନ୍ 20 ଲକ୍ଷକୁ ବୃଦ୍ଧି। 7 କୋଟି ମହିଳା ଏଥିରେ ଉପକୃତ ହେବେ। ବରିଷ୍ଠ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ଅତିରିକ୍ତ 1000 ଟଙ୍କାର ସହାୟତା ଦୁଇଟି କିସ୍ତିରେ ଏହା ପ୍ରଦାନ କରାଯିବ। ଏହାଦ୍ୱାରା 3 କୋଟି ଲୋକ ମଧ୍ୟ ଉପକୃତ ହେବେ। ଆସନ୍ତା 3 ମାସ ପାଇଁ କେନ୍ଦ୍ର ସରକାର ଉଭୟ ନିଯୁକ୍ତିଦାତା ଓ କର୍ମଚାରୀଙ୍କ EPF ମଧ୍ୟ ପ୍ରଦାନ କରିବେ।